ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ, ଗଜପତି ଜିଲ୍ଲା। ପିଲାମାନେ, ଆଜି ଦଶମ ଶ୍ରେଣୀ ସାହିତ୍ୟ ବହିର ଜନ୍ମଭୂମି ବିଷୟର ଅନ୍ତିମ ଭାଗ ପଢ଼ିବା, ଯାହାକୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଲେଖିଛନ୍ତି। ପୂର୍ବରୁ ପଢ଼ିଥିବା ବିଷୟକୁ ଟିକେ ଆଲୋଚନା କରିଦେବା। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହିଛନ୍ତି ଯେ ଶିକ୍ଷିତ ମଣିଷର ଉଦାସୀନ ମନୋଭାବ ଜନ୍ମ ହୋଇ ପଡ଼ିଥିବା ସାମ୍ପ୍ରତିକ ମଣିଷର ବିଭିନ୍ନ ପ୍ରକାର ଆଳ ଦେଖାଇ ସେ ଆଜି କିପରି ସହରର ଚାକଚକ୍ୟକୁ ଆପଣେଇ ସମସ୍ତ କାର୍ଯ୍ୟକୁ ଭୁଲି ଯାଉଛି। ଆଭିଜାତ୍ୟକୁ ମଣିଷ ଛାଡ଼ିବା ସମ୍ଭବ ହୋଇପାରୁନାହିଁ, ଏଣୁ ଶାରୀରିକ ପରିଶ୍ରମକୁ ଛାଡ଼ିବା ହିଁ ସମ୍ଭବ ହୋଇଥାଏ ବୋଲି ମତବ୍ୟକ୍ତ କରିଛନ୍ତି। ସେହି ମଣିଷକୁ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ବୋଲି କୁହାଯାଏ, ଯେଉଁ ମଣିଷ କି ଧନର ପ୍ରଲୋଭନରେ ଶିକାର ହୋଇ କଠିନରୁ କଠିନ ପରିଶ୍ରମ କରିଥାଏ, ସେ ସେତେ ବେଶୀ ସବୁ ଲୋକମାନଙ୍କର ସମ୍ମାନର ଅଧିକାରୀ ମଧ୍ୟ ହୋଇଥାଏ। ଆସନ୍ତୁ ପିଲାମାନେ, ବିଷୟକୁ ଯିବା। ବିଷୟ ଆମେ ପଢ଼ିବା। ଏହିସବୁ କାରଣରୁ ବହୁ ପଲ୍ଲୀ ଜନନୀ, 38ରୁ 39 ପୃଷ୍ଠା, 38 ପେଜ୍ର ଅନ୍ତିମ ପୃଷ୍ଠା ଏବଂ 39 ନମ୍ବର ପୃଷ୍ଠାକୁ ପଢ଼ିବା। ବହୁ ପଲ୍ଲୀ ଜନନୀ ବା ମାଆମାନେ ସେମାନଙ୍କ ଶିକ୍ଷିତ ସନ୍ତାନମାନଙ୍କୁ ହରାଇ ବସିଛନ୍ତି। ଅର୍ଥାତ୍ ଟଙ୍କା ପଇସାର ଆଧିକ୍ୟତାରେ ବା ଭାଗ୍ୟର ସାଥିରେ ହେଉ ବା ପାଠପଢ଼ାରେ ହେଉ, ଯେଉଁ ଶିକ୍ଷିତ ଗୋଷ୍ଠୀ ଗ୍ରାମର ସାକ୍ଷରତାକୁ ପରିପ୍ରକାଶ କରିଥାନ୍ତି, ସେ ଶିକ୍ଷିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗ୍ରାମର ଲୋକମାନେ ବହୁ ଆଶା ବାନ୍ଧିଥାନ୍ତି। ଶିକ୍ଷା ସମୟରେ ସେମାନଙ୍କର ପିତାମାତାଙ୍କର ଆଶା ଭରସାର ସ୍ଥାନ ହୋଇଥାନ୍ତି। ଆହୁରି ମଧ୍ୟ ଗ୍ରାମ ବୃଦ୍ଧମାନଙ୍କର ପ୍ରଶଂସାର ପାତ୍ର ହୋଇଥାନ୍ତି। ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବହୁ ପ୍ରଶଂସା ମଧ୍ୟ କରିଥାନ୍ତି। ଏହି ଶିକ୍ଷିତ ଛାତ୍ରମାନେ ଶିକ୍ଷା ଗ୍ରହଣ ସମୟରେ ଗ୍ରାମର ଭୂମିକୁ ମଣ୍ଡନ କରିଥାନ୍ତି। ଭବିଷ୍ୟତରେ ଏହି ଶିକ୍ଷିତ ଛାତ୍ରଛାତ୍ରୀମାନେ ଗ୍ରାମର ବିଭିନ୍ନ ଉନ୍ନତିକର କାର୍ଯ୍ୟ କରିପାରିବେ ବୋଲି ଗ୍ରାମର ବୃଦ୍ଧା ବୃଦ୍ଧିମାନେ ଆଶା ବାନ୍ଧିଥାନ୍ତି। କିନ୍ତୁ ସମୟ ଆସେ, ଗ୍ରାମବାସୀମାନେ ସେମାନଙ୍କୁ ଦେଖିବାକୁ ମଧ୍ୟ ଅସୁବିଧା ପାଆନ୍ତି ନାହିଁ। କାରଣ ସହରୀ ଜୀବନର ଚାକଚକ୍ୟରେ ଅନ୍ଧୀଭୂତ ଶିକ୍ଷିତ ଗୋଷ୍ଠୀ ଜନ୍ମଭୂମିକୁ ମନରୁ ସମ୍ପୂର୍ଣ୍ଣ ଭାବେ ପାଶୋରି ପକାଇଥାନ୍ତି। ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟଙ୍କ ସହିତ ଶ୍ରୀକୃଷ୍ଣ କିପରି ଭାବେ ତୁଳନା କରିଛନ୍ତି, ଆସନ୍ତୁ ଦେଖିବା। ଶ୍ରୀକୃଷ୍ଣଙ୍କର କଥା ଦେଖିବାକୁ ଗଲେ, ଯିଏ ମହାଭାରତର କର୍ଣ୍ଣଧାର ଥିଲେ, ସେ 3 ଦିନକୁ କଣ୍ଟ କରି ମଥୁରାକୁ ପଳାଇ ଯାଇଥିଲେ ଏବଂ ମାମୁଙ୍କର ଧନୁଯାତ୍ରା ଦେଖିବାକୁ। କିନ୍ତୁ ସବୁଦିନ ପାଇଁ ଗ୍ରାମ, ଭୂମି, ଗୋପ ଗୋପୀ, ନନ୍ଦ ଯଶୋଦା, ଗୋପ ଗୋପାଳଙ୍କୁ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିଲେ। ପ୍ରୀତିମୟୀ ରାଧାଙ୍କୁ ମଧ୍ୟ ଭୁଲି ଯାଇଥିଲେ। ରାଧା ମଧ୍ୟ ତାଙ୍କରି କଥାରେ ଭାବି ଭାବି ସେ ଦୀନା କ୍ଷୀଣା ହୋଇପଡ଼ିଥିଲେ ଚନ୍ଦ୍ରକଳା ଭଳି। କିନ୍ତୁ କେହି ଭାବନ୍ତି ନାହିଁ ଯେ ନୀତି ବିରୁଦ୍ଧ କାର୍ଯ୍ୟ କଲେ ବା ବିଶ୍ୱାସଘାତକ କାର୍ଯ୍ୟ କଲେ ବିଧିର କି ଦଣ୍ଡ ଭୋଗିବାକୁ ପଡ଼ିଥାଏ, ଯାହା ଶ୍ରୀକୃଷ୍ଣଙ୍କ ପରି ମହାପୁରୁଷ ମଧ୍ୟ ପାର ପାଇନାହାନ୍ତି। ତେଣୁ ଶିକ୍ଷିତ ସମାଜ କିପରି ପାର ପାଇବ? କାରଣ ସେ ଶିକ୍ଷିତ ହେଲା ବେଳେ ଯେଉଁ ପୁଣ୍ୟ ମାଟିକୁ ପାଦରେ ଆଡ଼େଇ ଦେଇ ପଳେଇ ଆସିଥାନ୍ତି, ସେହିପରି ଅବସ୍ଥା ଭୋଗିବାକୁ ପଡ଼ିଥାଏ। ଶ୍ରୀକୃଷ୍ଣଙ୍କର ଅପରିସୀମ ବିଭବ, ଅଭ୍ରଂଶ ରାଜପ୍ରସାଦ, ଅଷ୍ଟପାଟବଂଶୀ, ଅପରିମିତ ଅଗଣିତ ଶ୍ରୀ ପୁତ୍ର କନ୍ୟାର ଅଧିକାରୀ ହୋଇ ଦ୍ୱାରକାର ସବୁଦିନ ପାଇଁ ରହିଗଲେ। ଶିକ୍ଷିତ ସମାଜ ମଧ୍ୟ ସହରରେ ରହି ବିଭିନ୍ନ ପନ୍ଥାରୁ ଧନାର୍ଜନ କରି ବିପୁଳ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇ ନିଜ ଇଚ୍ଛା ଅନୁସାରେ ବୈବାହିକ ଜୀବନକୁ ଅତିବାହିତ କରି ରହିଯାଆନ୍ତି ସେହି ସହରରେ। ଏହି ହେଉଛି ନବ୍ୟ ଉଦାରବାଦୀ ଶିକ୍ଷିତ ସମାଜର ଚରମ ଉଦାସୀନତାର ଉଦାହରଣ। ଜନ୍ମ ହୋଇ ପ୍ରତି ଥିବା ବିଶ୍ୱାସଘାତକମାନେ ମଧ୍ୟ ଶ୍ରୀକୃଷ୍ଣଙ୍କ ପରି ବିଭିନ୍ନ କଷ୍ଟରେ କାଳଯାପନ କରିଛନ୍ତି। ଯେପରି କୃଷ୍ଣଙ୍କର ଅଭ୍ରଂଶ ରାଜପ୍ରସାଦ ଅତଳ ସମୁଦ୍ରରେ ବୁଡ଼ି ଯାଇଥିବା, ନବସଂସାରର ମଦ୍ୟପ ଗୋଷ୍ଠୀ ପ୍ରଭାସ ତୀର୍ଥରେ ଏରକାର ଜଙ୍ଗଲରେ ପରସ୍ପରକୁ ହତ୍ୟା କରି ଧ୍ୱଂସାଭିମୁଖୀ ହୋଇଯାଇଥିଲେ। ଶେଷରେ ଶ୍ରୀକୃଷ୍ଣଙ୍କ ରାଜ୍ୟହୀନ, ଗୃହହୀନ, ଧନହୀନ, ପୁତ୍ରକନ୍ୟାହୀନ ହୋଇ ଶେଷରେ ମହାଭାରତର ମହାନ ନାୟକ ଘଞ୍ଚ ଜଙ୍ଗଲର ଦୋଳାୟମାନ ଲତିକାକୁ ଶଯ୍ୟାରେ ବ୍ୟବହାର କରି ନିଜର ଶ୍ରୀଅଙ୍ଗକୁ ଢାଳି ଦେଇଥିଲେ। ହେଲେ ସେହି ସମୟରେ ନିର୍ବୋଧ ବ୍ୟାଧ ମନରେ କ'ଣ ଆସିଲା କେଜାଣି, ସେହି ପଦପଲ୍ଲବ ସଦୃଶ ଶ୍ରୀକୃଷ୍ଣଙ୍କ ପଦଯୁଗଳ ହରିଣର କର୍ଣ୍ଣ ପରି ଭ୍ରମ ସୃଷ୍ଟି କଲା। ସେହି ସମୟରେ ବ୍ୟାଧ ଶର ନିକ୍ଷେପ କରି କୋମଳ ପାଦ ଶରର ଆଘାତରେ ରକ୍ତାଭ ହୋଇଗଲା। ଏହା ମଧ୍ୟ ତାଙ୍କ କର୍ମର ପରିଣାମ। ଯେଉଁ କୋମଳ ପାଦ ଗୋପପୁରରେ ଗୋଚାରଣ ଦ୍ୱାରା, ଗାଈ ଚରାଇବା ଦ୍ୱାରା କଠିନ ହୋଇଯାଇଥିଲା, ତା ଦ୍ୱାରକାର ରାଜଭୋଗରେ ନବପଲ୍ଲବ ପରି ଈଷତ୍ ରକ୍ତର ବର୍ଣ୍ଣ ପରି ତଥା ଅତ୍ୟନ୍ତ ମୃଦୁ ମନୋହର ଥିଲା। ଏଣୁ ଜନ୍ମ ହୋଇ ପ୍ରତି ଯେଉଁ ମୋହ ଭାବନା ହୋଇଥିଲା, ଏଥିପାଇଁ ତାଙ୍କୁ ମୋହଭଙ୍ଗ ହୋଇଥିଲା, ଏଥିପାଇଁ ତାଙ୍କୁ ପ୍ରାୟଶ୍ଚିତ କରିବାକୁ ପଡ଼ିଥିଲା। ଏଣୁ ଆମ୍ଭମାନଙ୍କୁ ବୁଝିବାକୁ ପଡ଼ିବ, ଆମେ ଯେଉଁଠି ଥିଲେ ବି ଜନ୍ମଭୂମିକୁ ଯଦି ମନ ନ ପକାଇବା, ଜନ୍ମଭୂମିର ଋଣ ନ ବୁଝିପାରିବା, ତେବେ ଶ୍ରୀକୃଷ୍ଣଙ୍କ ପରି ଆମମାନଙ୍କର ଅବସ୍ଥା ଦୁର୍ବିଷହ ହୋଇପଡ଼ିବ। ପୁରାତନୀ କଥାରେ ମଧ୍ୟ ସତ୍ୟତା ରହିଛି। ବହୁ ଶତାବ୍ଦୀ ପରେ ମଧ୍ୟ ସେହି କଥା ସ୍ମୃତିପଟରେ ନ ଆସିଲେ ମଧ୍ୟ ବର୍ତ୍ତମାନ ଯୁଗରେ ତାହା ଜ୍ୱଳନ୍ତ ଉଦାହରଣର ପ୍ରତୀକ ରୂପେ ପ୍ରମାଣିତ ହୋଇଅଛି। କୃଷ୍ଣଙ୍କର ନବରାଜ୍ୟ ନାହିଁ।
ସତ, କିନ୍ତୁ ଗୋପ ଗୋପୀ ଗୋପାଳ ବୃନ୍ଦାବନ, କଦମ୍ବର ଶାଖାରେ ମୟୂରର ନୃତ୍ୟ, ଯମୁନା ନଦୀ, ବଂଶୀସ୍ୱନ ସବୁକିଛି ପୂର୍ବ ଭଳି ରହିଛି। ଆଜି ମଧ୍ୟ ଗ୍ରାମ୍ୟ ଲଳନାର ମନ ଉଚ୍ଛନ୍ନ ହୋଇପଡ଼ିଥାଏ ସେ ବଂଶୀର ସ୍ୱନରେ ଏବଂ କୃଷ୍ଣଙ୍କ ପ୍ରେମରେ ମଧ୍ୟ ଅଧୀର ହୋଇ ଉଠେ, ଭାରାକ୍ରାନ୍ତ ହୋଇପଡ଼େ। ବର୍ତ୍ତମାନ ଶିକ୍ଷିତ ସମାଜର ଲୋକମାନେ ପାଶ୍ଚାତ୍ୟ ସମାଜର ଢାଞ୍ଚାରେ ପଡ଼ି ସବୁକିଛି ଭୁଲିଗଲେଣି। ରାମରାଜ୍ୟ, ମହାଭାରତ କଥା, ଶ୍ରୀକୃଷ୍ଣଙ୍କର ଅମୃତମୟୀ ବାଣୀ ଆଦିକୁ ମନରୁ ପ୍ରାଣରୁ ସବୁଥିରେ ପାଶୋରି ପକାଇଲେଣି। ଏସବୁର କାରଣ ପାଶ୍ଚାତ୍ୟ ସମାଜର ପ୍ରଭାବ। କିନ୍ତୁ ଯେଉଁମାନେ ନିଜର ଶିକ୍ଷାକୁ ପଲ୍ଲୀ ଗ୍ରାମରୁ ଆରମ୍ଭ କରି ସମଗ୍ର ପୃଥିବୀରେ ନିଜର ଶିକ୍ଷାର ପଦ୍ଧତିକୁ ପ୍ରସାରିତ ପ୍ରମାଣିତ କରିପାରିଛନ୍ତି, ସେହି ଶିକ୍ଷିତ ବ୍ୟକ୍ତିମାନେ ହିଁ ଆମମାନଙ୍କର ଚିର ନମସ୍କାର ପାତ୍ର ହୋଇଥାନ୍ତି। କିନ୍ତୁ ଏହି ସ୍ୱାଭାବିକ କଥାକୁ ଛାଡ଼ି ଯେଉଁମାନେ ଗ୍ରୀସର ଦେବତାଙ୍କ ପରି ବିଶ୍ୱର ସମସ୍ତ ଭାରକୁ ବହନ କଲା ପରି କୁବ୍ଜ ହୋଇ ଚାଲନ୍ତି ବା କୁଜା ହୋଇ ଚାଲନ୍ତି, ସେମାନେ ସମସ୍ତଙ୍କର ପ୍ରବଞ୍ଚନାର ପାତ୍ର ହୋଇଥାନ୍ତି, ଅର୍ଥାତ୍ ସେ ଜଣେ ଠକ ବୋଲି ବିବେଚିତ ହୋଇଥାନ୍ତି। ଗ୍ରାମ ସମାଜରେ ମଧ୍ୟ ଅନେକ ଲୋକ ଏହିପରି ଅଛନ୍ତି ଯେ କି କୁବ୍ଜା ବା କୁବ୍ଜା ସଦୃଶ ଗ୍ରାମର ସମସ୍ତ କାମକୁ ନିଜେ କରିଦେଇବେ ବୋଲି ଭାବିଥାନ୍ତି, କରୁଛନ୍ତି ବୋଲି ମଧ୍ୟ କୁହନ୍ତି, କିନ୍ତୁ ସେମାନେ ହିଁ କିଛି କାମ କରନ୍ତି ନାହିଁ। ବାସ୍ତବରେ କାମରେ ନା ସାହାଯ୍ୟ ମନୋବୃତ୍ତିରେ କେଉଁଥିରେ କିଛି କରିନଥାନ୍ତି, ଖାଲି ବାହାସ୍ଫୋଟ ମାରିଥାନ୍ତି। ସେମାନଙ୍କର ମୁଖାକୁ ଲେଖକ ଆଜି ଖୋଲି ଦେଇଛନ୍ତି ଏହି ବିଷୟରେ। ଆହୁରି ମଧ୍ୟ କହିଛନ୍ତି ଯେ ଭଲ ଗ୍ରାମବାସୀ ନୁହେଁ ସେ ଭଲ ଓଡ଼ିଶାବାସୀ ନୁହେଁ, ଯେ ଓଡ଼ିଶାବାସୀ ନୁହେଁ ସେ ଭଲ ଭାରତବାସୀ ହୋଇପାରେ ନା, ଯେ ଭଲ ଭାରତବାସୀ ନୁହେଁ ସେ କେବେ ବି ହେଲେ ଭଲ ବିଶ୍ୱବାସୀ ହୋଇପାରେ ନା। ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ପଦକୁ ସମ୍ପୂର୍ଣ୍ଣ ରୂପେ ଛିନ୍ନ କରି ନିଜର ପାଠର ବାଗ୍ମିତାକୁ, ବିଦ୍ୟାର ବାଗ୍ମିତାକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରିଦେଇ ତା ସମଗ୍ର ଭାରତ ତଥା ବିଶ୍ୱ ଦରବାରରେ ବିସ୍ତୃତ ଭାବେ ପରିଚାଳନା କରିଥାନ୍ତି, ସେହି ଶିକ୍ଷିତ ସମାଜ ବ୍ୟକ୍ତି ଆମମାନଙ୍କର ଚିର ନମସ୍ୟ ଅଟନ୍ତି। ବସୁଧୈବ କୁଟୁମ୍ବକମ୍ ଏହି ବାର୍ତ୍ତାର ସଫଳ ରୂପାୟନ ମଧ୍ୟ ହେଲା ବୋଲି ଆମେ ଅନୁଭବ କରିଥାଉ। ପିଲାମାନେ, ଆଜି ଏତିକି ଥାଉ, ବିଷୟଟି ସମାପ୍ତ କରିଦେବା। ଧନ୍ୟବାଦ।